କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବର୍ତ୍ତମାନ ବୈତରଣୀ ନଦୀ ଯେମିତିକି ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଥିଲା ଏବଂ ଯେମିତି 35.30 ଫୁଟ ରହିଥିଲା ଏବଂ ଅଧିକ ଯଦି ଜଳସ୍ତର ବଢ଼େ ତାହେଲେ ବିପଦ ସ୍ଥିତି ଉପୁଜିପାରେ ଏବଂ ସ୍ଥାନୀୟ ଲୋକମାନେ, ଖାସ କରିକି ତଳିଆ ଅଞ୍ଚଳ ଲୋକମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି ପ୍ରଶାସନ ତରଫରୁ। ଏବଂ ଚାରିଆଡ଼େ କେବଳ ପାଣି ହିଁ ପାଣି ଦେଖାଯାଉଛି କେନ୍ଦୁଝର ଜିଲ୍ଲାରେ ଏବଂ ଆନନ୍ଦପୁର ଭଳି ଅଞ୍ଚଳରେ ମଧ୍ୟ ତମାମ ସ୍ଥିତିକୁ ଦେଖି ପ୍ରଶାସନ ମଧ୍ୟ ଅନେକ ମାତ୍ରାରେ ସଜାଗ ହୋଇ ରହିଛି। କିନ୍ତୁ ଅନେକ ଲୋକଙ୍କର ଘର ଭାଙ୍ଗିଛି, କଚ୍ଚା ଘର ଭାଙ୍ଗିଛି, କାନ୍ଥ ଭୁଷୁଡ଼ିଛି, ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି, ବ୍ୟାପକ ଭାବରେ ଫସଲ ନଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ପ୍ରାୟତଃ କେତେ ଚାଷୀ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଲେଣି? ବର୍ତ୍ତମାନ ଯେଉଁ ପାଣି ଜଳସ୍ତର କଥା ଆପଣ ପୂର୍ବରୁ ସୂଚନା ଦେଉଥିଲେ, ତାକୁ ନେଇ କେତେ ଆଶଙ୍କା, କେତେ ଚାଷୀ ପ୍ରଭାବିତ ହେବେ?
ନିହାତି ଭାବେ ରାଧେଶ୍ୟାମ, ପ୍ରଥମେ ବଡ଼ ଖବର ଦେବି, ବଡ଼ ସୂଚନା ଦେବି ଯେ ସତର୍କ ସୂଚନା ଛୁଇଁଲା ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁର ଠାରେ। ସତର୍କ ସୂଚନା 37.44 ଥିବାବେଳେ 5ଟା ବେଳେ 37.22 ଥିଲା, କିନ୍ତୁ ବର୍ତ୍ତମାନ 37.440କୁ ପଳେଇଛି ନଦୀର ଜଳସ୍ତର। ନିହାତି ଭାବେ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି କେଉଁଭଳି ଭାବେ ଦ୍ରୁତ ଗତିରେ ଯେମିତି ବଢ଼େ ନଦୀର ଜଳସ୍ତର, ଘୋ ଘୋ ହୋଇକି ବଢ଼ୁଛି ଏବଂ ଯାହାକୁ ନେଇକି ଲୋକମାନେ ଏକ ପ୍ରକାର ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି। ଗୋଟିଏ ପକ୍ଷରେ ଏସ୍ଆର୍ସିଙ୍କ ସୂଚନା ଯେ ବଡ଼ ବନ୍ୟାର ଆଶଙ୍କା ନାହିଁ, ତଥାପି ଏ ଯେଉଁ ନଦୀ ବଢ଼ୁଛି ଏବଂ ଗତକାଲିର ଯେଉଁ ଲଗାଣ ବର୍ଷା ଜାରି ରହିଥିଲା ତା ପ୍ରଭାବକୁ ନେଇକି ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ଆଶା ଆଶଙ୍କାରେ ଅଛନ୍ତି। ଏବଂ ଗତକାଲି ଯେଉଁ ଲଗାଣ ବର୍ଷା ଜାରି ରହିଥିଲା ତା ଫଳରେ ଅନେକ ସ୍ଥାନରେ ଘର ଭାଙ୍ଗିବା ସହିତ ଗଛ ଭାଙ୍ଗିକି ପଡ଼ିଛି। ଆମେ ଯଦି କହିପାରିବା କେନ୍ଦୁଝରର ଯେଉଁ NH 5 ଯୋଡ଼ିଆ ଘାଟି ଅଛି, ସେଠି କିଛି ସମୟ ପାଇଁ ଭୂସ୍ଖଳନ ମଧ୍ୟ ହୋଇଥିଲା, ଯାହାଫଳରେ ରାସ୍ତା ମଧ୍ୟ ବନ୍ଦ ରହିଥିଲା। ଚମ୍ପୁଆର ଗୋଟେ ପୋଲ ଉପରେ ପାଣି ଚାଲୁଥିଲା, 5 ଫୁଟର ପାଣି ଚାଲୁଥିଲା, ଯାହାଫଳରେ
ଇଏ କିଛି ସମୟ ମଧ୍ୟରେ ହିଁ 0.14 ଫୁଟ ଜଳସ୍ତର ବୃଦ୍ଧି ପାଇଛି। ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଏହାକୁ ଆଖି ଆଗରେ ରଖି କ'ଣ ଆବଶ୍ୟକତା ପଦକ୍ଷେପ ନିଆଯାଇପାରେ? ପ୍ରଶାସନ ତ ପୂର୍ବରୁ ସଜାଗ ରହିଛି। ସ୍ୱପ୍ନେଶ୍ୱର,
ନିହାତି ଭାବେ କିଛି ସମୟ ପୂର୍ବରୁ ଆମେ ଉପଜିଲ୍ଲାପାଳ ଯେଉଁ ଅଛନ୍ତି ତାଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଯେଉଁ ତଳିଆ ଅଞ୍ଚଳ ଅଛି ସେଠିକାର ଯେଉଁ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ଜିଆର୍ଏସ୍ ହୁଅନ୍ତୁ, ପିଓ ହୁଅନ୍ତୁ, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ତା ସହିତ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ର 22 ଜଣିଆ ଯେଉଁ ଟିମ୍ ଅଛି, ତା ସହିତ ଫାୟାର ଟିମ୍ ଅଛି, ସମସ୍ତେ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ଅଛନ୍ତି। ଯଦି ସେଭଳି କୌଣସି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏବଂ ତାହାକୁ ମୁକାବିଲା କରିବା ପାଇଁ ସମସ୍ତେ ଲାଗି ପଡ଼ିବେ। ବର୍ତ୍ତମାନ ଆମେ ଯଦି କହିପାରିବା ପିକ୍ ପିରିୟଡ଼ ଆରମ୍ଭ ହୋଇଯାଇଛି। ଏଇଠାରୁ 4-5 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେହି ସମୟରେ କେତେ ପାଣି ଆସୁଛି, କେଉଁ ସ୍ତରର ପାଣି ଆସୁଛି ଦେଖିବାକୁ ବାକି ରହିଛି। ଚମ୍ପୁଆରେ ଗତକାଲି ଯେଉଁଭଳି ଭାବେ 102 ମିଲିମିଟର ବର୍ଷା ହୋଇଥିଲା, ଚମ୍ପୁଆ ପାଣି ଏଯାବତ୍ ଆନନ୍ଦପୁରରେ ପହଞ୍ଚି ନାହିଁ। ନିଶ୍ଚିତ ଭାବେ ସମସ୍ତେ ଭାବିଛନ୍ତି ଚମ୍ପୁଆ ପାଣି ପହଞ୍ଚିବା ପର୍ଯ୍ୟନ୍ତ ଆଉ କିଛିଟା ଜଳସ୍ତର ବଢ଼ିବ। ଏସବୁ ନିଶ୍ଚିତ ତଳିଆ ଅଞ୍ଚଳର ଲୋକମାନଙ୍କୁ ଭୟଭୀତ କରେଇଛି। ଏବଂ ଗତଥର ଯେଉଁ ବନ୍ୟା ଥିଲା 4 ଦିନ ତଳର, ତା ଫଳରେ ଯେଉଁ ଚାଷ ଜମିରେ ପାଣି ପଶିଥିଲା ତାହା ଧୀରେ ଧୀରେ କମୁଥିବା ବେଳେ ବର୍ତ୍ତମାନ ପୁଣି ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପକ୍ଷରେ ସରକାରଙ୍କ ତରଫରୁ ମନା କରାଯାଇଛି ଯେ ବଡ଼ ବନ୍ୟା ହେବ ନାହିଁ, ତଥାପି ଯେଉଁ ଛୋଟ ବନ୍ୟା ଏ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ଗତଥର ସମାନ ପରିସ୍ଥିତିରେ ଯାଜପୁର ଏବଂ ଭଦ୍ରକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ଆନନ୍ଦପୁରରେ ୱାର୍ଣ୍ଣିଂ ଲେବୁଲ ପାଣି ଛୁଇଁବ, ଯାଜପୁର ଏବଂ ଭଦ୍ରକରେ ପାଣି ପଶିବ। ନିହାତି ରୂପେ ବର୍ତ୍ତମାନ ବି ଦେଖିବାକୁ ବାକି ରହିଛି କେତେ କ'ଣ କ୍ଷୟକ୍ଷତି ହେଉଛି। ଏ ଯେଉଁ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଗତକାଲିର ବର୍ଷା, ଗତକାଲି ରାତି ତମାମ ଯେଉଁ ବର୍ଷା ଲାଗି ରହିଥିଲା, ଅବପାତ ପ୍ରଭାବରୁ ସେସବୁ ଇଏରୁ ଏଭଳିଆ ସୃଷ୍ଟି ହୋଇଛି ବନ୍ୟା। ଆଜି ମଧ୍ୟ ସକାଳୁ ଆମେ ଯାହା ସୂଚନା ନେଇଥିଲୁ ଯେ କିଛି ସମୟ ଧରି ବର୍ଷା ଚାଲିଥିଲା। ଗୋଟେ ଭଲ ବିଷୟ ହେଉଛି ମଧ୍ୟାହ୍ନ ପରେ ପରେ ବର୍ଷା ସବୁଆଡ଼େ ବନ୍ଦ ହୋଇଯାଇଛି। ତଥାପି ଯେଉଁ ପାଣି ଆସୁଛି ତାହାକୁ ନେଇକି ଭୟଭୀତ।
କିନ୍ତୁ ଇଏ ଉପର ମୁଣ୍ଡର ଯେମିତିକି ପ୍ରବାହ, ଉପର ମୁଣ୍ଡରୁ ପ୍ରବାହ ଅଧିକ ରହିଛି ଏବେ ସ୍ୱପ୍ନେଶ୍ୱର।
ନିହାତି ଭାବେ ଆମେ ଚମ୍ପୁଆ ସହିତ କଥା ହେଉଥିଲୁ। ଚମ୍ପୁଆରୁ ଯେଉଁଭଳି ଭାବେ ବର୍ଷା ହୋଇଥିଲା, ସେଠି ଯେଉଁ ନଦୀ ଆରମ୍ଭ ହୋଇଛି ଯେଉଁ ଜାଗାରୁ, ସେଠି ମଧ୍ୟ ପିକ୍ ଅଛି ନଦୀ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜଙ୍ଗଲରୁ ପାଣି ଆସିକି ନଦୀ ବଢ଼ିଥାଏ, ସେସବୁ ପାଣି ଲଗାତାର ଭାବେ ବଢ଼ିବାକୁ ଲାଗିଥିଲା। ସେମାନଙ୍କ କହିବା ଅନୁସାରେ ସେଠି ପ୍ରାୟତଃ ସନ୍ଧ୍ୟା ସମୟରୁ ଧୀରେ ଧୀରେ କମିବ ନଦୀ। କିନ୍ତୁ ଆନନ୍ଦପୁର ଅଞ୍ଚଳରେ ଯେଉଁଭଳି ଭାବେ ବର୍ତ୍ତମାନ ନଦୀ ଗୋଟାଏ ଗୋଟାଏ ଘଣ୍ଟାକୁ ବଢ଼ି ବଢ଼ି ଚାଲିଛି, ଗୋଟାଏ ଗୋଟାଏ ମିଟର ଲେଖା, ତାହାକୁ ନେଇକି ଲୋକମାନେ ଆଶା ଆଶଙ୍କାରେ ଅଛନ୍ତି। ଯେହେତୁ କିଛି ଦିନ ପୂର୍ବ ଗୋଟେ ବନ୍ୟା ସେମାନେ ବିତେଇଛନ୍ତି, ପୁଣି ଗୋଟିଏ ବନ୍ୟା। ଯେଉଁମାନେ ସତରେ ବନ୍ୟାକୁ ସମ୍ମୁଖୀନ ହୁଅନ୍ତି, ସେମାନେ ହିଁ ଜାଣନ୍ତି ତାର ଦୁଃଖଟା କ'ଣ ବୋଲି। ତେଣୁ ନିହାତି ରୂପେ ଯେଉଁ ଲୋକମାନେ ଅଛନ୍ତି, ଆମେ ଆଶା ରଖିବା ପ୍ରଶାସନିକ ସ୍ତରରେ ଯେଉଁଭଳି କହୁଛନ୍ତି ସେଇଭଳି କାମ କରିବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଇଭାକୁଏସନର ଆବଶ୍ୟକତା ଅଛି, ତେବେ ସେମାନଙ୍କୁ ଇଭାକୁଏସନ କରି ବନ୍ୟା ଆଶ୍ରୟସ୍ଥଳୀ ହେଉ।
ଅର୍ଥାତ୍ ଏବେଠୁ ଅତି ସତର୍କ ମାତ୍ରାରେ ନଜର ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।